ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 5, 2026 ମସିହା, ଗୁରୁବାର। ଆଜି ମଧ୍ୟାହ୍ନରେ ଗୋଟେ ଆମେ ବାଇଗଣ ଆଳୁ ବିଲାତି ଚଟୁଣି ବନେଇବା ପୋଡ଼ିକି। ଦେଖନ୍ତୁ, ସେଥିପାଇଁ ଗୋଟେ ବାଇଗଣ ନେଇଛି, ଧଳା ବାଇଗଣ, ଗୋଟେ ଆଳୁ ନେଇଛି, ଦି ଫାଳ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଚାରିଟା କଞ୍ଚା ଲଙ୍କା ନେଇଛି ଏବଂ 8-10 ଫାକୁଡ଼ା ରସୁଣ ଛଡେଇକି ନେଇଛି। ସର୍ବପ୍ରଥମେ ଟମାଟୋ, ବାଇଗଣ, ଆଳୁକୁ ପୋଡ଼ି ନବା। ଆସନ୍ତୁ।
ପାଇଁ ଦେଖନ୍ତୁ, ଟମାଟୋ, ଆଳୁ, ବାଇଗଣକୁ ପୋଡ଼ିବା ପାଇଁ ସର୍ବପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଲି। ସାଙ୍ଗ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେଇକି ବାଇଗଣରେ ସୋରିଷ ତେଲ ବୋଳି ନେଲି ଏବଂ ଚିରା ଚିରା କରିକି ରସୁଣକୁ ଗୁଞ୍ଜି ଦେଲି ତା ଭିତରକୁ, ପେଟୁଆ କରିକି ଏକଦମ ତାକୁ ଚୁଲି ଉପରେ ପକେଇଦେଲି, ଗ୍ୟାସ୍ ବର୍ଣ୍ଣର ଉପରେ। ଦେଖନ୍ତୁ, ବର୍ତ୍ତମାନ ସେ ସିଝିଯିବ, ପୋଡ଼ିବ। ଏମିତି ଆମେ କରିବା ତାକୁ ଭଲ ଭାବରେ, ଯେତେ ପର୍ଯ୍ୟନ୍ତ ଚୋପା ସିଏ ସାଙ୍କୁଡ଼ି ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ପୋଡ଼ି ଚାଲିବା। ସାଙ୍ଗ, ଗୋଟିଏ ପଟ ହେଇଗଲା ପରେ ଅନ୍ୟ ପଟଟାକୁ ମୁଁ ଓଲଟାଇ ନେଲି। ଦେଖନ୍ତୁ, ବାଇଗଣର ବର୍ତ୍ତମାନ ସିଏ ପୋଡ଼ି ଗଲାଣି। ଦେଖନ୍ତୁ, ଚୋପା ବର୍ତ୍ତମାନ ଭିତର ମଧ୍ୟ ସିଝି ଯାଉଛି। କଞ୍ଚା ଲଙ୍କାକୁ ମଧ୍ୟ ପୋଡ଼ି ନେବା ତା ସହିତ। ଦେଖନ୍ତୁ, ବଢିଆ ଭାବରେ ପୋଡ଼ି ହେଇଗଲାଣି କଞ୍ଚା ଲଙ୍କା। ଠିଆ କରେଇ ନେଲି। ଦେଖନ୍ତୁ ସାଙ୍ଗ, ଭଲ ଭାବରେ ଠିଆ କରେଇ ନେଲି। ସାଙ୍ଗ, ବର୍ତ୍ତମାନ ଲଙ୍କା କାଢି ନେଲି। ବାଇଗଣ ପ୍ରାୟତଃ ପୋଡ଼ିଗଲାଣି, ତା ଭିତର ଭାମ୍ପି ଯାଇଛି ଭଲ ଭାବରେ। ଗ୍ୟାସ୍ ଅନ୍ କରିନେଲି ସାଙ୍ଗ ଆଳୁ ପୋଡ଼ିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଉପରେ ଆଳୁଟାକୁ ରଖିଦେଲି, ଗ୍ୟାସର ଫ୍ଲେମକୁ ମିଡିୟମ କରେଇନେଲି। ବର୍ତ୍ତମାନ ତା ଭିତରେ ଆଳୁ ପୋଡ଼ି ପୋଡ଼ି ଚାଲିବ। ବାଇଗଣ ହେଇଗଲା, ଟମାଟୋ ନେଇନେଲି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ତା ଭିତରରେ ରସୁଣକୁ ଗେଞ୍ଜି ଦେଇଛି, ସୋରିଷ ତେଲ ମାରି ନେଇଛି ଟମାଟର ଉପରି ଭାଗରେ, ଚାରିପଟ ପୁରା ଏକଦମ କଡ଼ ହେଇଗଲା ଟମାଟର। ଓଲଟାଇ ନେଲି ଅନ୍ୟ ପଟଟିକୁ। ପୋଡ଼ିଯିବା ପରେ ଆଣିକି ଗୋଟେ ପାତ୍ରରେ ଏମିତି ରଖିନେଲି। ଦେଖନ୍ତୁ, ଗୋଟିଏ ପଟ ହେଇଗଲାଣି, ହେଇଗଲା ସାଙ୍ଗ। ତାକୁ ବର୍ତ୍ତମାନ ବାହାର କରିନେବା। ହେଇଗଲା, ଏବେ ଆସନ୍ତୁ ବାହାର କରିନେବା। ସାଙ୍ଗ, ଆଳୁ ଗୋଟେ ପଟ ପୋଡ଼ି ଗଲାଣି, ଏବେ ଓଲଟେଇ ନେଲି ଅନ୍ୟ ପଟଟିକୁ। ବିଲାତି ଆଉ ବାଇଗଣ ଦିଟା ଯାକକୁ ଚୋପା ଛଡ଼େଇ ନେଲି। ଦେଖନ୍ତୁ, ଚୋପା ଛଡ଼େଇ ନେଇକି ପାତ୍ରରେ ଆଣିକି ରଖିଦେଲି। ଆଳୁ, ବାଇଗଣ, ବିଲାତି ଚଟଣି ବନାଯିବ। ଦେଖନ୍ତୁ, ଏଥିପାଇଁ ତା ପାଇଁ ପୋଡ଼ାପୋଡ଼ି ଚାଲିଛି। ପ୍ରଥମେ ମୁଁ ପୋଡ଼ି ନେଲି ବାଇଗଣ, ତାପରେ ଟମାଟୋ ପୋଡ଼ି ନେଲି, ଏବେ ଆଳୁ ପୋଡ଼ା ଚାଲିଛି। ମସଲା ପ୍ରସ୍ତୁତି କରିନେଇଛି। ଦେଖନ୍ତୁ, ଆମର ବାଡ଼ି ଧଣିଆ ଥିଲା, ଧଣିଆ ନେଇଛି କିଛି କାଟିକି, ଧଣିଆ ପତ୍ର, ପିଆଜ ନେଇଛି କାଟିକି, କଞ୍ଚା ଲଙ୍କା ଯେଉଁ ପୋଡ଼ି ନେଇଥିଲି ତାକୁ କାଟି ନେଇଛି, ରସୁଣ ଯେଉଁ ପୋଡ଼ି ନେଇଥିଲି ତାକୁ କାଟି ନେଇଛି। ଦେଖନ୍ତୁ, ପୁରା ସ୍ଲାଇସ୍ ଆକାରରେ କରିନେଇଛି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଆଳୁ ପୋଡ଼ିଗଲା। ଦେଖନ୍ତୁ, ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଆସନ୍ତୁ, ଗ୍ୟାସ୍ ବନ୍ଦ କରିଦେଲେ ଚୋପା ଛଡ଼େଇ ନେବା ଆଳୁରୁ। ଆମେ ବିଲାତି ବାଇଗଣ ଆଉ ବାଇଗଣ ଦେହରୁ ଚୋପା ଛଡ଼େଇ ସାରିଲା ପରେ ତାକୁ ଚକଟି ନେଲି। ଦେଖନ୍ତୁ, ବର୍ତ୍ତମାନ ଏବେ ଆଳୁରୁ ଚୋପା ଛଡ଼ା ଚାଲିଛି, ତାକୁ ମଧ୍ୟ ଚକଟି ନେବି ଆ ସହିତ ମିଶେଇକି। ସାଙ୍ଗ, ବର୍ତ୍ତମାନ ମୁଁ ଭଲ ବାଇଗଣ ଆଉ ଟମାଟୋ ଚକୁଟି ଦେଇଥିଲି, ଏବେ ଆଳୁକୁ ମଧ୍ୟ ଚକଟି ନେଲି ଭଲ ଭାବରେ। ଦେଖନ୍ତୁ, ଜବରଦସ୍ତ କରିକି ପୋଡ଼ା ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ାକୁ ଛୁଙ୍କ ଦେବା ପାଇଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେଲି। ପ୍ୟାନ୍ଟା ବସେଇଦେଲି ଗରମ ହେବା ପାଇଁ। ମିନିମମ୍ 2 ମିନିଟ୍ ଆମେ ଛାଡ଼ିଦେବା, ଫ୍ରାଇଂ ପ୍ୟାନ୍ ଗରମ ହେଇଯିବ। ଗରମ ହେଇଯିବା ପରେ ଦେଖନ୍ତୁ, ଧାରା କଚି ଘନି ମଷ୍ଟାର୍ଡ ଅଏଲ୍ ପାଖାପାଖି 60 ml ତେଲ ମୁଁ ନେଇନେଲି। ରିଲାଏନ୍ସ ପ୍ରଡକ୍ଟ ଶୁଖିଲା ଲଙ୍କା ଗୋଟେ ପକେଇ ନେଲି। ତ ମସଲାର ଦେଖନ୍ତୁ, ଗୋଟା ଜିରା ପାଖାପାଖି 20 ଗ୍ରାମ ମୁଁ ପକେଇ ନେଲି। କାଟି ରଖିଥିବା ପିଆଜକୁ ପକେଇ ନେଲି। ଲଙ୍କା ପୁଡ଼ି ନେଇଥିଲି, ତାକୁ ସ୍ଲାଇସ୍ ଆକାରରେ କାଟିଥିଲି, ତାକୁ ମଧ୍ୟ ପକେଇ ନେଲି। ରସୁଣ, କଞ୍ଚା ରସୁଣକୁ ବର୍ତ୍ତମାନ ମିଶେଇକି କୁଚୁ କୁଚୁ କରି କାଟିଥିଲି, ତାକୁ ମଧ୍ୟ ପକେଇ ନେଲି। କଞ୍ଚା ଲଙ୍କା, ସାଧା କଞ୍ଚା ଲଙ୍କାକୁ ମଧ୍ୟ ପକେଇ ନେଲି ସ୍ଲାଇସ୍ ଆକାରରେ କାଟିକି। ଭଲ ଭାବରେ ମିକ୍ସ ଅପ୍ କରେଇ ନେଲି। ଦେଖନ୍ତୁ, ଖୁସୁଣି ଟିକେ ମାରିଥିଲି, ଆଉ ଟିକେ ମାରି ନେଉଛି। ସବୁ ମସଲାକୁ ଭଲ ଭାବରେ ରସୁଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ହଁ, ସବୁକୁ ମିଶାଇ ନେଲି। ରସୁଣ 2 ଥର ପକେଇଛି, ଗୋଟେ ପ୍ଲେନ୍ ରସୁଣ କାଟିକି ପକେଇଛି, ଆଉ ଗୋଟେ ମଧ୍ୟ ଯେଟା ପୋଡ଼ିଥିଲି ରସୁଣ ତାକୁ ପକେଇ ନେଇଛି। କଞ୍ଚା ଲଙ୍କା ମଧ୍ୟ ପ୍ଲେନ୍ କଞ୍ଚା ଲଙ୍କା ପକେଇଛି, ଆଉ ଗୋଟେ ଯେଟା ପୋଡ଼ିକି ରଖିଥିଲି ତାକୁ ମଧ୍ୟ ସ୍ଲାଇସ୍ ଆକାରରେ କାଟି ନେଇଛି। ଜବରଦସ୍ତ ଭାବରେ ମସଲା ପ୍ରସ୍ତୁତ ଚାଲିଛି। ମସଲା ହେଇଗଲାଣି। ଏବେ ଆସନ୍ତୁ, ଛେଚିକି ରଖିଥିବା ଟମାଟୋ, ବାଇଗଣ, ଆଳୁକୁ ତା ଭିତରେ ନେଇକି ପକେଇ ନେବା। ମସଲା ଭିତରକୁ ପକେଇ ନେଲି ବାଇଗଣ, ବିଲାତି ବାଇଗଣ ଏବଂ ଆଳୁକୁ ଯେଉଁ ଛେଚିକି ରଖିଥିଲି, ଜବରଦସ୍ତ ଭାବରେ ପକେଇ ନେଲି। ଏବେ ଗୋଳେଇ ନେବି। ଆସନ୍ତୁ, ତାପରେ ତାକୁ ମିକ୍ସଅପ୍ କରିନେଲି। ଏବେ ଆସନ୍ତୁ ଆମେ ଲୁଣ ପକେଇ ନେବା।
ହଳଦୀ ପକେଇ ନେବା ଟିକେ ଟେଷ୍ଟଫୁଲ କରିବା। ଲୁଣ ଗୋଟେ ଚାମଚ ମୁଁ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ମାର ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲି। ଟେଷ୍ଟର ତୀଖା ଲାଲ ପାଉଡର ଅଧ ଚାମଚ ପକେଇ ନେଲି ସାଙ୍ଗ। ଭଲ ଭାବରେ ସବୁ ମସଲା ପକେଇ ସାରିଲା ପରେ ମିକ୍ସଅପ୍ କରେଇ ନେଲି। ଭାରତ ମସଲାର ଗରମ ମସଲା ଗୋଟେ ଚାମଚ ମୁଁ ପକେଇ ନେଲି। ଜବରଦସ୍ତ ଭାବରେ ଦେଖନ୍ତୁ, ଗୋଟେ ବାଇଗଣ, ଆଳୁ ଆଉ ଟମାଟୋକୁ ନେଇକି ଗୋଟେ ରେସିପି ପ୍ରସ୍ତୁତି କରିଦେଲି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ପିଆଜ, ଜିରା, ସମସ୍ତ ମସଲା ପକେଇକି ଦେଖନ୍ତୁ ଜବରଦସ୍ତ ହେଇଛି। ଆପଣ ଚାହିଁଲେ ପଖାଳରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ନାନ୍ ଖାଇପାରିବେ, ସାଧା ରୁଟି ଖାଇପାରିବେ, ପରଟାରେ ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଏମିତିକା ରେସିପି ପ୍ରସ୍ତୁତି କରିକି, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ଫାଇନାଲ ଟଚ୍ ଦେବା ପାଇଁ ବାଡ଼ି ଧଣିଆ ପତ୍ର ରଖିଛି, ଆସନ୍ତୁ ତାକୁ ଟିକେ ଗାର୍ନିଶ କରେଇ ନେବା। ମଖମଲି ଚେହେରା ଭଳିଆ ବାସିଲା ଏକଦମ। ବର୍ତ୍ତମାନ ଧଣିଆ ପତ୍ର ପକେଇ ସାରିଲା ପରେ ସାଙ୍ଗ ଜବରଦସ୍ତ ହବ, ଟ୍ରେଣ୍ଡିଂ ନବ ଏକଦମ। ରେସିପି ନାଁଟା ଆପଣ କହିବେ, ମୁଁ ତ କହିଦେଇଛି, ମୂଳରୁ ଡିକ୍ଲେୟାର କରିଦେଇଛି। ତଥାପି ମୋ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ଗୋଟେ ଛୋଟିଆ କମେଣ୍ଟ ଲେଖିଦେବେ। ହଁ, ମୁଁ ଜାଣିବି ଯେ ଆପଣ ମୋ ରେସିପିଟାକୁ ଭଲ ପାଉଛନ୍ତି ବୋଲିକି। ତେବେ ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଅର୍ଡର କରିବେ 8917544001କୁ, DM କରିବେ 9437417644କୁ। ମାତ୍ର ଭାରତୀୟ ମୁଦ୍ରା 20 ଟଙ୍କା ଖର୍ଚ୍ଚ କରିକି ଏଭଳିଆ ଜବରଦସ୍ତ ଟ୍ରେଣ୍ଡିଂ ରେସିପି ଆପଣ ପାଇପାରିବେ। ରହୁଛି, ନମସ୍କାର।